ଆମ କେନ୍ଦ୍ରାପଡ଼ା ମାଟିର ଗର୍ବ ଗୌରବ, ବିପ୍ଳବୀ କନିକା ପ୍ରଜାମଣ୍ଡଳ ଆନ୍ଦୋଳନର ପୁରୋଧା ମାନ୍ୟବର ଶ୍ରୀଯୁକ୍ତ ଆନନ୍ଦଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତି ଏଠାରେ ତାଙ୍କର ଜନ୍ମଦିନ ଅବସରରେ ପ୍ରତିସ୍ଥାପିତ କରାହେଇଛି। ଏବଂ ତା ସହିତ ଏଠି ଆମର ତାଙ୍କର ଯେଉଁ ବିପ୍ଳବୀ ଲେଖା କନିକା ଦୁଃଖିନୀ କନିକା ବହି ମଧ୍ୟ ଉନ୍ମୋଚିତ ହେଇକି ତାକୁ ପିଲାଙ୍କ ମଧ୍ୟରେ ବଣ୍ଟା ହେଇଛି। ତ ଆମେ ଉଦ୍ଦେଶ୍ୟ ହେଲା ଯେ ଏଇ ମହାପୁରୁଷଙ୍କୁ ଆମେ ମନେ ରଖିବା, ଆମ ସମାଜରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ, ପ୍ରଜାମଣ୍ଡଳ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ତାଙ୍କୁ ମନେ ପକାଇବା, ତାଙ୍କ ସ୍ମୃତିକୁ ମନେ ପକାଇବା। ଏବଂ ଏହା ଗୋଟେ ବିପ୍ଳବୀ ମାଟି, ସଂଗ୍ରାମୀର ମାଟି, ସେଥିପାଇଁ ଯେଉଁମାନେ ତାର ପରିଚୟ ହେଇଥିଲେ ସେମାନଙ୍କୁ ମନେ ପକାଇବା। ତେଣୁ ଏ ପ୍ରତିମୂର୍ତ୍ତି ଆମ ତୁଳସୀ ଓମେନ୍ସ କଲେଜ ଆଗରେ ପ୍ରତିସ୍ଥାପିତ କରାହେଇଛି। ତାକୁ ଦେଖି ସମସ୍ତେ ନିଶ୍ଚିତ ଭାବରେ ଆଦର୍ଶ ଏବଂ ପ୍ରେରଣା ନେବେ, ଏତିକି ଆମେ ଆଶା କରୁଛୁ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କର ଆଜି ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଗଲା ତୁଳସୀ ମହିଳା ମହାବିଦ୍ୟାଳୟ ନିକଟରେ। ତ ଏ ବଡ଼ ଗର୍ବ ଗୌରବର କଥା ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଯିଏକି ତାଙ୍କର ସବୁକିଛି ତ୍ୟାଗ କରିଥିଲେ ସଂଗ୍ରାମ କରି, ସ୍ୱାଧୀନତା ସଂଗ୍ରାମ କରି। ଆଜି ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଯେଉଁ ଜାଗାରେ ଥିଲା ସେଠୁ ସ୍ଥାନାନ୍ତର ହେଇ ଗୋଟେ ପବିତ୍ର ସ୍ଥାନରେ ପୁଣି ସ୍ଥାପନ କରାଗଲା। ସେଥିପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏ ଅଞ୍ଚଳବାସୀ ନିଶ୍ଚିତ ତାଙ୍କୁ ମନେ ରଖିବେ। ଆଗାମୀ ଦିନରେ ଆମର ପୂର୍ବଜ ପୂର୍ବ ପିଢ଼ିମାନେ ତାଙ୍କୁ ମନେ ରଖିବେ ଏବଂ ଏଇଭଳି ଯେଉଁ ମହାପୁରୁଷମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସଂଗ୍ରାମୀ ମାଟିରେ ଜଳାଞ୍ଜଳି ଦେଇଛନ୍ତି, ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ପୂର୍ବ ଯୁବପିଢ଼ି ମାନେ ଆସିବେ, ସେମାନେ ସମସ୍ତେ ତାଙ୍କୁ ମନେ ରଖନ୍ତୁ, ସମସ୍ତଙ୍କୁ ମନେ ରଖନ୍ତୁ। ଏହା ହିଁ ଆମର ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା। ପରପିଢ଼ି ପାଇଁ ଏଇଟା ଗୋଟିଏ ଆମର ସ୍ଥାପନ କରାହେଲା। ପୂଜ୍ୟ ପୂଜାକୁ ଆମେ ସମସ୍ତେ ଭୁଲି ଯାଉଛେ, ତାକୁ ମଧ୍ୟ ଆମେ ସମସ୍ତେ ମନେ ରଖିବା ଉଚିତ। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ।
ଭାବରେ ସୂଚନା ପାଇଛୁ, କିନ୍ତୁ ଆମେମାନେ ବା ଏ ସାଧାରଣ ଲୋକ କେହି ବିରୋଧ କରନ୍ତି ନାହିଁ ଯେ ମହାପୁରୁଷମାନଙ୍କର କୌଣସି ପ୍ରତିମୂର୍ତ୍ତି ରହିବା ପାଇଁ। କିନ୍ତୁ ସେଥିପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ଅଛି ବା କୌଣସି ଛକ ଯେଉଁଠି ସାଧାରଣ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ନ ହେଉଥିବ, ଏଇଭଳି ଜାଗାରେ ରଖିବାର ଥିଲା। କିନ୍ତୁ ବିଗତ ଦିନରେ ମଧ୍ୟ ଆନନ୍ଦ ଜେନାଙ୍କର ପ୍ରତିମୂର୍ତ୍ତି ଥିଲା ଏଇଠି ହାଇସ୍କୁଲ ଛକ ପାଖରେ, ସେଠି ଅନେକ ଆକ୍ସିଡେଣ୍ଟ ଘଟିଛି। ତେଣୁ ସେଇ ଜାଗାର ସ୍ଥାନାନ୍ତରଣ କରାଯାଇଥିଲା। ମ୍ୟୁନିସିପାଲିଟି ତରଫରୁ ଗୋଟେ ଭଲ ସ୍ଥାନ ଦେଖି, ଯେହେତୁ ସେ ଜଣେ ମହାପୁରୁଷ, ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ତା'ର ବ୍ୟବସ୍ଥା କରିବାର ଅଛି ଏବଂ ଭଲ ସ୍ଥାନ ଦେଖି ତାଙ୍କର ପ୍ରତିମୂର୍ତ୍ତିକି ସ୍ଥାପନ କରିବାର ଅଛି। ସେଥିରେ ଆମର କୌଣସି ଦ୍ୱିଧା ନାହିଁ କି କୌଣସି ବିରୋଧ ମଧ୍ୟ ନାହିଁ। ଯେହେତୁ କେନ୍ଦ୍ରାପଡ଼ାର ଇତିହାସରେ ସେମାନଙ୍କର ନାଁ ଅଛି ଆଉ ସେମାନଙ୍କୁ ଚିରସ୍ମରଣୀୟ, ସେମାନେ ସଦା ଦିନ ପାଇଁ ରହିବେ। ଯଦି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ବିରୋଧ କରାଯାଉଛି, ତାହେଲେ ଇଭିନିଂ କଲେଜକୁ କ'ଣ ପାଇଁ ପଠାଯିବ? ତାହା ନୁହେଁ, କୌଣସି କଲେଜ ଆବଶ୍ୟକତା ନାହିଁ। ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ସେମାନେ ସ୍ଥିର କରିକି ଏକ ଭଲ ସ୍ଥାନ ଦେଖିକି ସେମାନଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପ୍ରତି ସ୍ୱର୍ଗୀୟ ଆତ୍ମା ପ୍ରତି ମଧ୍ୟ ସମ୍ମାନ ରହିବ, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ନାମ ଟେକ୍ ରହିବ।